Dodo TV.
ଖୁସବୁ କିଛି ଦିନ ପୂର୍ବରୁ କଲେଜ ଜଏନ୍ କରିଥିଲା। ସେ ବହୁତ ସୁନ୍ଦର ଥିଲା। କଲେଜରେ ସମସ୍ତେ ତାର ସୁନ୍ଦରତା ଉପରେ ବିମୋହିତ ଥିଲେ।
ମ୍ୟାଡମ୍, କଲେଜକୁ ଆସିବା ମାତ୍ରେ ହିଁ ନିଜ ଯାଦୁ ଚଲେଇଦେଲ। ଦେଖ, ସମସ୍ତଙ୍କ ନଜର ତୋ ଉପରେ ହିଁ ଅଛି।
ଖୁସବୁ ତାର ଫୋନ୍ ଚେକ୍ କଲା। ସେଥିରେ ରୋହିତର ରିକ୍ୱେଷ୍ଟ ଆସିଥିଲା। ଖୁସବୁ ଖୁସି ହେଇ ନିଜ ସାଙ୍ଗମାନଙ୍କ ସହିତ ଶୋ ଅଫ୍ କଲା।
ଗେସ୍ what, ମତେ ରୋହିତର ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଛି। ତାହେଲେ କୁହ, କ'ଣ କରିବି? ଏବେ ରିକ୍ୱେଷ୍ଟ ଆକ୍ସେପ୍ଟ କରିବି ନା ଟିକେ ରହିବାକୁ ଦେବି? କ'ଣ? ରୋହିତର ରିକ୍ୱେଷ୍ଟ? ତୁ ତ ବହୁତ ଲକି ଯେ, ବହୁତ ହିଁ ହ୍ୟାଣ୍ଡସମ୍ ସିଏ।
ସେତିକି ବେଳେ ତାର ସିନିୟର ସୋନିଆ ସେଠି ପହଞ୍ଚିଲା ଆଉ ରୋହିତର ନାଁ ଶୁଣି ଆଶ୍ଚର୍ଯ୍ୟ ହୋଇଗଲା।
କ'ଣ? ତତେ ରୋହିତର ରିକ୍ୱେଷ୍ଟ ଆସିଛି? ନା ନା, ଜମା ବି ଆକ୍ସେପ୍ଟ କରିବୁନି। ଯେତେ ହେଇପାରିବ ତାଠାରୁ ଦୂରରେ ହିଁ ରହିବୁ ଖୁସବୁ। କିନ୍ତୁ କାହିଁକି? ମୋ କଥା ମାନ ଖୁସବୁ, ରୋହିତକୁ ଭୁଲି ଯା। ନହେଲେ ଯାହା ତମ ସହ ହେବ ତାର ଦୋଷୀ ତମେ ନିଜେ ହେବ। ପ୍ଲିଜ ମୋ କଥା ମାନ, ମୁଁ ତୁମ ଭଲ ପାଇଁ ହିଁ କହୁଛି।
ସୋନିଆ ସେଠାରୁ ଚାଲିଗଲା।
ଲୋକମାନେ ବି ନା କେତେ ଈର୍ଷା କରନ୍ତି।
ଖୁସବୁ ସୋନିଆର କଥା ନ ମାନି ରୋହିତର ରିକ୍ୱେଷ୍ଟ ଆକ୍ସେପ୍ଟ କରିନେଲା। କିଛି ସମୟ ପରେ ରୋହିତ ଖୁସବୁ ସାମ୍ନାରେ ଯିବାବେଳେ ତା ଆଗରେ ହସିଲା ଆଉ ସେ ରୋହିତ ଆଡ଼କୁ ଦେଖି ହସିଲା। କିନ୍ତୁ ସେମାନଙ୍କୁ ଜଣାନଥିଲା ଯେ ଦୂରରୁ ସେମାନଙ୍କୁ କିଏ ଦେଖୁଛି। ଖୁସବୁ ହଷ୍ଟେଲ କକ୍ଷରେ ରୋହିତ ସହ କଥା ହେଉଥିଲା ଆଉ ତେବେ କିଛି ସମୟ ପରେ ତାକୁ ନିଦ ଆସିଗଲା। ସେଇ ରାତି ହଷ୍ଟେଲରେ ଖୁସବୁର କକ୍ଷର କବାଟ କିଏ ବାଡ଼େଇଲା। ଖୁସବୁ ନିଦରୁ ଉଠିଲା।
ଏବେ ଏତେ ରାତିରେ କିଏ ହେଇଥିବ?
ସେ କବାଟ ଖୋଲିଲା, କିନ୍ତୁ ସେଠି କେହି ନଥିଲେ। ପୁରା ଶାନ୍ତ ଥିଲା। ସେ କବାଟ ବନ୍ଦ କରି ପୁଣି ଥରେ ଶୋଇବାକୁ ଯାଉଥିଲା କି ତା କାନ ପାଖରେ କେହି ଆସି ତାର ନାଁ ଡାକିଲା।
ଖୁସବୁ! କିଏ?
ସେ ଶବ୍ଦ ଶୁଣି ବହୁତ ଡରିଗଲା। କକ୍ଷର ଚାରିଆଡ଼େ ଦେଖିଲା, ସେଇଠି କେହି ବି ନଥିଲେ। ହଠାତ୍ ତାର କେଶ ଉଡ଼େଇବାକୁ ଲାଗିଲା, ଯେମିତିକି ତାର କେଶ ଆଡ଼କୁ ଫୁଙ୍କି ଦେଇଛି। ସେ ଦୌଡ଼ି କବାଟ ଖୋଲିବାକୁ ଗଲା। ତେବେ ଗୋଟିଏ ଲମ୍ବା ହାତ ତା ଆଡ଼କୁ ବଢ଼ିଲା ଆଉ ତାର ଗୋଡ଼ ଧରିନେଲା, ଯେମିତିରେ ସେ ପଡ଼ିଗଲା ଆଉ ତା ମୁଣ୍ଡ ଟେବୁଲରେ ବାଡ଼େଇ ହେଇଗଲା।
କିଏ? କିଏ ଅଛ ସେଠି? ଦେଖ, ମୋ ସହିତ ମଜାକ କରନି। ମୁଁ କଲେଜରେ କମ୍ପ୍ଲେନ୍ କରିଦେବି ନହେଲେ।
ତାର ହାତ ସାରା ହଠାତ୍ ରାମ୍ପି ହେବାର ଚିହ୍ନ ଆସିଗଲା। ଖୁସବୁ ଡରି ଚିଲେଇବାକୁ ଲାଗିଲା। ସେ ଡରରେ ଥରୁଥାଏ। ତେବେ ଏକ ଭୟାନକ ଆତ୍ମା ତା ଆଗକୁ ଆସିଲା। ଖୁସବୁ ସେ ଆତ୍ମାକୁ ଦେଖି ତାର ହୋସ୍ ଉଡ଼ିଗଲା। ସେ ତଳେ ପଡ଼ି ଘୁଷୁଡ଼ି ହେଇ ଖସିଯିବା ପାଇଁ ଚେଷ୍ଟା କଲା। ତେବେ ସେ ଆତ୍ମା ହାତକୁ ଲମ୍ବା କଲା ଆଉ ଖୁସବୁର ଚୁଟି ଧରି ତାକୁ ଉପରକୁ ଉଠେଇଲା ଓ ତାକୁ ବହୁତ ଖରାପରେ ମାରିଲା। ଖୁସବୁ କଷ୍ଟରେ ଚିଲ୍ଲଉଥାଏ, କିନ୍ତୁ ହଷ୍ଟେଲରେ କାହାକୁ ତାର ଶବ୍ଦ ଶୁଣାଯାଉନଥିଲା।
ନିଜର ସୁନ୍ଦରତା ଉପରେ ବହୁତ ଗର୍ବ ଅଛି ନା ତତେ? ଏବେ ମୁଁ ତୋର ଚେହେରା ହିଁ ଖରାପ କରିଦେବି, ଯେମିତିକି ରୋହିତ ତତେ ଘୃଣା କରିବ।
ସେ ଆତ୍ମା ଖୁସବୁର ଚେହେରାକୁ ତାର ବଡ଼ ବଡ଼ ନଖରେ ରାମ୍ପିଦେଲା। ଖୁସବୁ ବେହୋସ ହେଇଗଲା। ପରଦିନ ସକାଳୁ ନେହା ଓ ବାକି ପିଲାମାନେ ଓ କଲେଜର ପ୍ରିନ୍ସିପାଲ ସେଠି ଆସିଗଲେ ଆଉ ତାକୁ ଦେଖି ଡରିଗଲେ। ଖୁସବୁ ହୋସରେ ଆସିଲା, କିନ୍ତୁ ସିଏ ବହୁତ ଡରରେ କମ୍ପୁଥିଲା। ତାର ଆଖିରୁ ସେ ଭୟାନକ ଆତ୍ମାର ଚେହେରା ଯାଉନଥିଲା। ସେ ଜୋର ଜୋରରେ ଚିଲ୍ଲେଇବାକୁ ଲାଗିଲା।
ମୁଁ ତ ପ୍ରଥମରୁ ହିଁ କହିଥିଲି ରୋହିତ ଠାରୁ ଦୂରରେ ରହିବା ପାଇଁ। ଦେଖ କଣ ହେଇଗଲା।
ନେହା ଖୁସବୁର ଏମିତି ଅବସ୍ଥା ଦେଖି ରାଗିକି ରୋହିତ ପାଖକୁ ଗଲା।
କଣ କଲ ତୁମେ ମୋ ସାଙ୍ଗ ସହିତ? ତୁମ ସହ ହିଁ କଥା ହେଇଥିଲା ନା ସେ ରାତିରେ? ମୁଁ ଜାଣିଛି ତା ପରଠୁ ହିଁ ଏସବୁ ହେଇଛି।
କ'ଣ ଖୁସବୁ ସହିତ ମଧ୍ୟ? ଏଥିରେ ମୋର କ'ଣ ଭୁଲ ରହିଲା? ମୁଁ କିଛି କରିନି। ରୋହିତ ଡରିକି ସେଠାରୁ ଚାଲିଗଲା। ନେହା ସୋନିଆକୁ ଯାଇ ପଚାରିଲା ତ ସୋନିଆ ତାକୁ ସବୁ କହିଲା।
ଆଜିଠୁ ବର୍ଷକ ପୂର୍ବରୁ ରେବା ନାମକ ଝିଅଟି କଲେଜ ଜଏନ୍ କରିଥିଲା। ସେ ବହୁତ ଅଜୀବ ବ୍ୟବହାର କରୁଥିଲା, କାହା ସହ କଥା ହେଉନଥିଲା। ତାର ଲୁକ୍ ମଧ୍ୟ ଟିକେ କମ୍ପ୍ଲେକ୍ସ ଥିଲା। ସବୁବେଳେ ନିଜକୁ ଆଇନାରେ ଦେଖି ରାଗି ଯାଉଥିଲା। ଦିନେ ତାର ଭେଟ ରୋହିତ ସହ ହେଲା। ସେ ରୋହିତକୁ ପସନ୍ଦ କରିବାକୁ ଲାଗିଲା, କିନ୍ତୁ ରୋହିତ ତାକୁ ନୋଟିସ୍ ବି କରୁନଥିଲା। ଦିନେ ସାହସ କରି ସେ ରୋହିତକୁ ତାର ମନ କଥା କହିଲା, କିନ୍ତୁ ରୋହିତ ତାକୁ ସମସ୍ତଙ୍କ ଆଗରେ ହିଁ ମନା କରିଦେଲା।
ଆଶାକୁ ଭଲ ପାଏ, ସରି। ରେବା ଏହା ସହିପାରିଲାନି ଓ ନିଜ ହାତ କାଟିଦେଲା। ପରଦିନ ତାର ଶବ ସହିତ କାନ୍ଥରେ ଲେଖା ହେଇଥିଲା, ରୋହିତ କେବଳ ମୋର ଆଉ ମୋର ହିଁ ରହିବ। ସେଇଦିନ ରାତିରେ ରେବା ତାର ପ୍ରଥମ ଶିକାର ଆଶାକୁ ବନେଇଲା। ତାର କବାଟ ବାହାରେ ମଧ୍ୟ ରେବା ବାଡ଼େଇଲା।
କିଏ ଅଛ କବାଟ ବାହାରେ? ଲାଗୁଛି ରୋହିତ ହେଇଥିବ।
ସେ ଯେମିତି ହିଁ କବାଟ ଖୋଲିଲା, ରକ୍ତରେ ଭରିଥିବା ରେବା ତାର ସାମ୍ନାରେ ଛିଡ଼ା ହୋଇଥିଲା। ଆଶାର ରେବାର ଆତ୍ମାକୁ ଦେଖୁ ଦେଖୁ ହୋସ୍ ଉଡ଼ିଗଲା।
କିଏ ତମେ?
ମୋ ରୋହିତକୁ ମୋ ଠାରୁ କିଏ ବି ଅଲଗା କରିପାରିବେନି। ସେ କେବଳ ମୋର ଆଉ ମୋର ହିଁ ରହିବ।
ଆତ୍ମା ଆଶାର ମୁଣ୍ଡକୁ କାନ୍ଥରେ ବାଡ଼େଇଲା ଆଉ ତାକୁ ଟାଣି ଟାଣି ଛାତ ଉପରକୁ ନେଇଗଲା। ଆଶା ଆତ୍ମାର ଡରରେ ଆପେ ଆପେ ଛାତରୁ ଡେଇଁ ପଡ଼ି ନିଜ ଜୀବନ ଦେଇଦେଲା। ସେବେଠୁ ରୋହିତକୁ ଯେଉଁ ବି ଝିଅ ଭଲ ପାଏ, ରେବା ତାକୁ ମାରିଦିଏ, ନହେଲେ ତାର ଖୁସବୁ ଯେମିତି ଅବସ୍ଥା କରିଦିଏ।
ଯଦି ଏମିତି ଚାଲିବ, ତାହେଲେ ଏ ଆତ୍ମା ସମସ୍ତଙ୍କର ଜୀବନ ନଉଥିବ। ସୋନିଆ, କଣ ରେବାକୁ ମୁକ୍ତି ଦେବାର କୌଣସି ଉପାୟ ନାହିଁ? ମୋ ବାପାଙ୍କର ଜଣେ ସାଙ୍ଗ ଅଛନ୍ତି ବେଦଜୀ, ବହୁତ ହିଁ ଜ୍ଞାନୀ। ସେ ଗୋଟେ ଉପାୟ କହିଥିଲେ ଯେ ରେବାର ଆତ୍ମାକୁ ମୁକ୍ତି ଦେବାକୁ ପଡ଼ିବ, କିନ୍ତୁ ତା ପାଇଁ ତାକୁ ଡାକିବା ଜରୁରୀ। ଆଉ ଏଥିପାଇଁ କିଏ ନିଜ ଜୀବନ ବିପଦରେ ପକେଇବାକୁ ଚାହିଁବ? ସେଥିପାଇଁ ତା ଆତ୍ମାକୁ ମୁକ୍ତି ମିଳିପାରୁନି। ମୁଁ ଡାକିବି ରେବାର ଆତ୍ମାକୁ। ମୁଁ ନିଜ ସାଙ୍ଗ ଖୁସବୁର ପ୍ରତିଶୋଧ ନେବି। ତମେ ମତେ ସେ ଉପାୟ କୁହ ସୋନିଆ। ଆମକୁ ସେ ଆତ୍ମାକୁ ଆମ ଜାଲରେ ଫସେଇବାକୁ ହେବ, ଆଉ କେମିତି ବି ହଉ ରୋହିତକୁ ହିଁ ତା ବେକରେ ମନ୍ତ୍ରମାଳା ପକେଇବାକୁ ପଡ଼ିବ, ତେବେ ହିଁ ତାକୁ ମୁକ୍ତି ମିଳିପାରିବ। କିନ୍ତୁ କଣ ରୋହିତ ଏ କଥା ପାଇଁ ରାଜି ହେବ? ମୁଁ ଏବେ ତା ସହ କଥା ହେଉଛି, ସେ ନିଶ୍ଚୟ ମୋ କଥା ବୁଝିବ।
ନେହା ରୋହିତକୁ ଫୋନ୍ କରି ସବୁ ବୁଝେଇଲା। ମୁଁ ପ୍ରସ୍ତୁତ ଅଛି ନେହା, ତୁମେ କୁହ ମୋତେ କ'ଣ କରିବାକୁ ପଡ଼ିବ, ମୁଁ ତୁମ ସହ ନିଶ୍ଚୟ ଦେବି। ନେହା ବେଦଜୀଙ୍କ ଠାରୁ ମନ୍ତ୍ରମାଳା ନେବାକୁ ଗଲା।
ମନେ ରଖିବ ଝିଅ, ଏ ମାଳକୁ ରୋହିତକୁ ହିଁ ସେ ଆତ୍ମାର ବେକରେ ପକେଇବାକୁ ପଡ଼ିବ, ତେବେ ହିଁ ସେ ଆତ୍ମାକୁ ଶାନ୍ତି ମିଳିବ। ଆଉ ହଁ, ଯଦି ଆଜି ତୁମେମାନେ ସଫଳ ନହେଲ, ତାହେଲେ ସେ ଆତ୍ମାର ଶକ୍ତି ଆହୁରି ବଢ଼ିଯିବ। କିଏ ବି ସେ ଆତ୍ମାର କିଛି କରିପାରିବନି।
ଆଜ୍ଞା, ଆମେ ପୁରା ଚେଷ୍ଟା କରିବୁ।
ପରଦିନ ନେହା ରୋହିତ ସହିତ ଭଲ ପାଇବା ଭଳି କଥାବାର୍ତ୍ତା କରୁଥିଲା ଆଉ ରେବାର ଆତ୍ମା ରାଗରେ ତାଙ୍କୁ ଦେଖୁଥିଲା। ତାର ଆଖି ଲାଲ ହେଇଗଲା। ରାତିର ସମୟ, ନେହା ତାର କକ୍ଷକୁ ଗଲା ଓ ରେବାର ଅପେକ୍ଷା କରୁଥିଲା। ତେବେ ତାର ସାମ୍ନାରେ ଥିବା ଝରକା ଭାଙ୍ଗିଗଲା। ରେବାର ଆତ୍ମା ନେହାର ସାମ୍ନାକୁ ଆସିଗଲା ଆଉ ଆତ୍ମା ରାଗରେ ପାଗଳ ହୋଇଯାଇଥିଲା। ତାର ଲାଲ ଆଖିରୁ ରକ୍ତ ବହୁଥିଲା।
ତୋର ଏତେ ସାହସ ଯେ ମୋର ରୋହିତ ପାଖକୁ ଯିବୁ? ତତେ ତ ମୁଁ ଏମିତି ମୃତ୍ୟୁ ଦେବି ଯେ କଲେଜର କୌଣସି ବି ଝିଅ ରୋହିତ ପାଖକୁ ବି ଆସିବେନି।
ଆତ୍ମା ନିଜର ବିକାଳ ରୂପ ନେଇଗଲା। ନେହା ତାଠାରୁ ବଞ୍ଚି କକ୍ଷରୁ ଦୌଡ଼ି ପଳେଇଲା, କିନ୍ତୁ ସେ ଆତ୍ମା ତାର ସାମ୍ନାକୁ ଆସିଗଲା ଆଉ ତାର ତଣ୍ଟି ଚିପିବାକୁ ଲାଗିଲା। ନେହାର ନିଶ୍ୱାସ ନେବା କଷ୍ଟ ହୋଇଯାଇଥିଲା।
ଜମା ଛାଡ଼ିବିନି ତତେ, ମୁଁ ମାରିଦେବି। ଯିଏ ବି ମୋର ଆଉ ରୋହିତ ମଝିରେ ଆସିବ, ସମସ୍ତଙ୍କୁ ମାରିଦେବି।
କିନ୍ତୁ ତେବେ ପରଦା ପଛରେ ଲୁଚିଥିବା ରୋହିତ ବାହାରକୁ ବାହାରିଲା ଆଉ ରେବାର ବେକରେ ମନ୍ତ୍ରମାଳା ପକେଇଦେଲା ଆଉ ସେ ଆତ୍ମା ଚିଲ୍ଲେଇ ଭସ୍ମ ହେଇଗଲା।
Thank you Rohit, ତମ ପାଇଁ ରେବାର ଆତ୍ମାକୁ ମୁକ୍ତି ମିଳିଗଲା।
ତୁମେ ଯଦି ସାହସ ଦେଇନଥାନ୍ତ, ତାହେଲେ ମୁଁ ଏହା କେବେ କରିପାରିନଥାନ୍ତି। ତମେ ବି ମୋତେ ରେବାଠାରୁ ମୁକ୍ତି ଦେଇଛ। ରେବାର ଆତ୍ମା ସବୁଦିନ ପାଇଁ ମୁକ୍ତ ହେଇଗଲା ଆଉ କଲେଜ ଓ ରୋହିତକୁ ମୁକ୍ତି ମିଳିଗଲା। ଗୋଟିଏ ବହୁତ ଦୂର ସହରରେ ସରକାରୀ ଯୋଜନା ଅନ୍ତର୍ଗତ ସହରର ଦୁଇ ଭାଗକୁ ଏକ ଫ୍ଲାଏଓଭର ଦ୍ୱାରା ମିଶେଇବାର କାମ ଚାଲୁଥିଲା। ସହରର କିଛି ଲୋକଙ୍କୁ ଏଇସବୁ କାମ ପାଇଁ ଟିକେ ହଇରାଣ ହେବାକୁ ପଡ଼ୁଥିଲା, କିନ୍ତୁ କିଛି ଭଲ ହେବାର ଆଶାରେ ସବୁ ସଂଯମତାର ସହ ସେ କାମ ଶେଷ ହେବାର ଅପେକ୍ଷାରେ ଥିଲେ। ସବୁଦିନ ଭଳି ଯେମିତି ସମୟରେ ଅଫିସ ପହଞ୍ଚିବା, ପିଲାଙ୍କ ସ୍କୁଲ ଯିବା ଆଉ ଘରର ଜରୁରୀ ଜିନିଷ ଆଣିବା ପାଇଁ ମାର୍କେଟରେ ବି ବହୁତ ସମୟ ଲାଗିଯାଉଥିଲା। ସରକାରୀ କାମ ନିଜ ଯୋଜନା ସହିତ ଆଗକୁ ବଢ଼ୁଥିଲା। ଯେଉଁଠି ନିର୍ମାଣ କାର୍ଯ୍ୟ ହେଉଥିଲା, ସେଇଠି ଗୋଟିଏ ପତଳା ରାସ୍ତା ଲୋକଙ୍କ ଯାତାୟାତ ପାଇଁ ଥିଲା, କିନ୍ତୁ ସେ ରାସ୍ତା ବହୁତ ସରୁ ଥିବାରୁ ବହୁତ ଥର ଜାମ୍ ଲାଗିଯାଉଥିଲା। କେତେ ଥର ତ ପାଖାପାଖି ଆସିବା ଗାଡ଼ି ଧକ୍କା ହଉ ହଉ ବଞ୍ଚି ଯାଉଥିଲା। ତଥାପି ଦିନ ଗଡ଼ୁଥିଲା, ଫ୍ଲାଏଓଭରର କାମ ଶୀଘ୍ର ହେଉଥିଲା। ସେଇ ସହରରେ ଗୋଟିଏ ସରକାରୀ ଅଫିସର ମେହତା ବାବୁ ଆଉ ତାଙ୍କ ପରିବାର, ମାନେ ତାଙ୍କ ସ୍ତ୍ରୀ ଆଉ ଛୁଆଟିଏ ରହୁଥିଲେ। ଛୁଆଟିକୁ ସମସ୍ତେ ସ୍ନେହରେ ଗୋଲୁ ଡାକୁଥିଲେ। ମିଷ୍ଟର ମେହତା ପ୍ରାୟ କାମ ପାଇଁ ନିଜ ଘରେ କମ୍ ସମୟ ରହୁଥିଲେ। ଛୁଆକୁ ସ୍କୁଲ ଛାଡ଼ିବା, ତାକୁ ଆଣିବା, ନହେଲେ ମାର୍କେଟରୁ କିଛି ଜିନିଷ ଆଣିବା, ଏମିତି ସବୁ କାମ ତାଙ୍କ ସ୍ତ୍ରୀଙ୍କୁ ହିଁ କରିବାକୁ ପଡ଼ୁଥିଲା। ଆଜି ସକାଳୁ ମିସେସ୍ ମେହତାଙ୍କୁ ଉଠିବାକୁ ଟିକେ ଡେରି ହେଇଗଲା, କିନ୍ତୁ ଏବେ ଗୋଲୁ ପାଇଁ ନାସ୍ତା କରିବାର ଥିଲା, ତାକୁ ରେଡି କରିବାର ଥିଲା ଆଉ ସ୍କୁଲରେ ପହଞ୍ଚେଇବାର ବି ଥିଲା। ସେଥିପାଇଁ ମିସେସ୍ ମେହତା ଶୀଘ୍ର ଶୀଘ୍ର ସବୁ କାମ କରୁଥିଲେ। ଯେମିତି ସେମିତି ସବୁ କାମ ହେଇଗଲା ଆଉ ସେ ଗୋଲୁକୁ ନିଜ ସ୍କୁଟିରେ ବସେଇ ସ୍କୁଲରେ ଛାଡ଼ିବାକୁ ବାହାରିଗଲେ। ସ୍କୁଲର ରାସ୍ତା ପୁରା ସେଇ ଫ୍ଲାଏଓଭର ପାଖରୁ ହିଁ ଯାଉଥିଲା। ମିସେସ୍ ମେହତା ଶୀଘ୍ରତାରେ ଥିବାରୁ ନିଜର ଆଉ ଗୋଲୁର ହେଲମେଟ୍ ନେବା ପାଇଁ ଭୁଲି ଯାଇଥିଲେ। ସେ ଫ୍ଲାଏଓଭର ତଳୁ ଯାଉଥିଲେ କି ଗୋଟିଏ ଜୋରରେ ଶବ୍ଦ ହେଲା। ତା ପୂର୍ବରୁ ସେମାନେ କିଛି ବୁଝିଥାନ୍ତେ, ଉପରୁ ଫ୍ଲାଏଓଭରର ଗୋଟିଏ ଅଂଶ ଯେତିକି ହେଇସାରିଥିଲା ସେଇଟା ଭାଙ୍ଗି ସେମାନଙ୍କ ଉପରେ ପଡ଼ିଗଲା। ଦି ମା ପୁଅଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହେଇଗଲା। ଏଇ ଦୁର୍ଘଟଣାକୁ ଦେଖି ଆଖପାଖର ଲୋକେ ଆସି ରୁଣ୍ଡ ହେଇଗଲେ, କିନ୍ତୁ ଡେରି ହେଇଯାଇଥିଲା। ଦିନ ବିତିବାକୁ ଲାଗିଲା ଆଉ ସେହି ପ୍ରକାରର ସେଇଠି ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ହେଉଥିଲା। ସେ ଫ୍ଲାଏଓଭର ପାଖରୁ ଯେ କେହି ବି ଯାଉଥିଲା, ତା ସହିତ ଏମିତି କିଛି ହେଉଥିଲା କି ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହେଇଯାଉଥିଲା। ଯେବେ ଦୁର୍ଘଟଣାର ସଂଖ୍ୟା ଆଉ ମୃତ୍ୟୁର ସଂଖ୍ୟା ବଢ଼ି ଚାଲିଲା, ସେତେବେଳେ ସହରର ମ୍ୟୁନିସିପାଲ କର୍ପୋରେସନର ନିଦ ଭାଙ୍ଗିଲା ଆଉ ସେମାନେ ଗୋଟିଏ ମିଟିଂ ଡକେଇଲେ। ସେ ମିଟିଂରେ ନିଷ୍ପତ୍ତି ନିଆହେଲା କି ସେ ଫ୍ଲାଏଓଭର ଆଖପାଖରେ ସିସିଟିଭି ଲଗାଇ ଦିଆଯିବ, ଯେଉଁଥିରୁ ଘଟଣାର କାରଣ ଜଣାପଡ଼ିବ। କିନ୍ତୁ ସିସିଟିଭି କ୍ୟାମେରାରେ କିଛି ବି ଭୁଲ ଥିବାର ଜଣାପଡ଼ିଲା। ଗୋଟିଏ ସାମ୍ବାଦିକା, ଯିଏ ଏଇ ସମ୍ପୂର୍ଣ୍ଣ ଘଟଣାକୁ ପୂର୍ବରୁ କଭର କରୁଥିଲା, ସେ ଦୁର୍ଘଟଣା ଜନିତ ସ୍ଥାନକୁ ଯାଇ ସତ୍ୟତା ଜାଣିବାର ବିଚାର କଲା। ସେ ନିଜ ସ୍କୁଟିରେ ବସି ସେଇ ସ୍ଥାନରେ ପହଞ୍ଚିଲା ଯେଉଁଠି ଦୁର୍ଘଟଣା ହେଉଥିଲା। ତାକୁ ବି ବହୁତ ଡର ଲାଗୁଥିଲା କି ତାର ବି ଦୁର୍ଘଟଣାରେ ମୃତ୍ୟୁ ହୋଇନଯାଉ, କିନ୍ତୁ ସେ ସେଇଠି ପହଞ୍ଚିଗଲା ଆଉ ତାକୁ କିଛି ବି ହେଲାନି। ସାମ୍ବାଦିକା ଚିନ୍ତାରେ ପଡ଼ିଗଲା ଯେ ତା ସହିତ କାହିଁକି କିଛି ହେଲାନି। ଠିକ୍ ସେତିକି ବେଳେ ପଛରୁ ଏକ ଶବ୍ଦ ଶୁଣାଗଲା।
ଆମେ ତୋର କିଛି କ୍ଷତି କରିବୁନି, କାହିଁକି ତୁ ସେଇ ଲୋକ ଯିଏକି ସତ୍ୟତା ଜାଣିବା ପାଇଁ ଆଉ ଆମ ସାହାଯ୍ୟ କରିବାକୁ ଆସିଛୁ।
ସେ ସାମ୍ବାଦିକା ପଛକୁ ବୁଲି ଦେଖିଲା ତ ମିସେସ୍ ମେହତା ଆଉ ତାଙ୍କ ପୁଅ ଗୋଲୁର ଆତ୍ମା ଥିଲା। ଆତ୍ମା ସେ ସାମ୍ବାଦିକାକୁ କହିଲା କି ତାଙ୍କ ଉପରେ ଏ ଫ୍ଲାଏଓଭରର ଗୋଟିଏ ଅଂଶ ଭାଙ୍ଗି ପଡ଼ିଯାଇଥିଲା ଆଉ ତାଙ୍କ ମୃତ୍ୟୁ ହୋଇଯାଇଥିଲା। ଏବେ ତାଙ୍କ ଆତ୍ମା ସେ ହତ୍ୟାକାରୀକୁ ଖୋଜୁଛି, ଯାହା ପାଇଁ ତାଙ୍କ ଜୀବନ ଗଲା। ସେ ସାମ୍ବାଦିକା ସେ ଦୁହିଁଙ୍କୁ ହତ୍ୟାକାରୀକୁ ଖୋଜିବାର କଥା ଦେଲା ଆଉ ସେଠାରୁ ଚାଲିଗଲା। ଆଉ ରାସ୍ତାଯାକ ସେ ମା ପୁଅଙ୍କ ବିଷୟରେ ଭାବୁଥିଲା। ତାକୁ ସେ ଦୁହିଁଙ୍କ ପାଇଁ ଦୁଃଖ ବି ହେଉଥିଲା।
ସେ ସାମ୍ବାଦିକା ସକାଳୁ ନିଜ ଅଫିସରେ ପହଞ୍ଚିଗଲା ଆଉ ସେ କେସ୍ରେ ଜଡ଼ିତ ଫାଇଲକୁ ଖୋଜାଖୋଜି କଲା। କିଛି ସମୟ କଷ୍ଟ କଲା ପରେ ତାକୁ ଫ୍ଲାଏଓଭର ବନେଇବାକୁ କଣ୍ଟ୍ରାକ୍ଟ ଦେଇଥିବା ସରକାରୀ ଅଫିସରର କଥା ଜଣାପଡ଼ିଗଲା। ସରକାରୀ ଅଫିସର ଟଙ୍କା ଲୋଭରେ ଗୋଟିଏ ଭ୍ରଷ୍ଟ କଣ୍ଟ୍ରାକ୍ଟରକୁ କଣ୍ଟ୍ରାକ୍ଟ ଦେଇଥିଲା। ସେ ସାମ୍ବାଦିକା ଶୀଘ୍ର ସେ ସରକାରୀ ଅଫିସର ପାଖକୁ ପଚରା ଉଚରା କରିବା ପାଇଁ ତା ଘରକୁ ଗଲା। ସେ ଅଫିସରର ଘରେ ପହଞ୍ଚି ସେ ଦେଖିଲା କି ସେ ସରକାରୀ ଅଫିସର ବହୁତ ଦୁଃଖୀ ଆଉ ଶାନ୍ତ ଗୋଟିଏ ଚୌକିରେ ବସିଥିଲା। ସାମ୍ବାଦିକା ତାକୁ ସବୁ କଥା ଜଣେଇଲା ଆଉ କହିଲା,
ତୁମେମାନେ ଯୋଉ ଫ୍ଲାଏଓଭର ବନେଇଛ, ତାର କ୍ୱାଲିଟି ଖରାପ ହେଇଥିବାରୁ ଭାଙ୍ଗିକି ପଡ଼ିଗଲା, ଯୋଉଥିରେ ମା ପୁଅଙ୍କ ମୃତ୍ୟୁ ହେଇଗଲା।
ଏଇଆ କହି ମା ପୁଅଙ୍କର ଗୋଟିଏ ଫଟୋ ସେ ଅଫିସରକୁ ଦେଖେଇଲା। କିନ୍ତୁ ଯେମିତି ସେ ସେଇ ଫଟୋକୁ ଦେଖିଲା ତ ଜୋର ଜୋରରେ କାନ୍ଦିବାକୁ ଲାଗିଲା। ତ ସାମ୍ବାଦିକା ତାଙ୍କୁ କାନ୍ଦିବାର କାରଣ ପଚାରିଲା। ତ ସେ କହିଲା କି ଇଏ ତାର ସ୍ତ୍ରୀ ଆଉ ପୁଅର ଫଟୋ, ଆଉ ତା ଲୋଭ କାରଣରୁ ହିଁ ତା ସ୍ତ୍ରୀ ଆଉ ପୁଅ ଗୋଲୁର ମୃତ୍ୟୁ ହୋଇଯାଇଛି। ଆଉ ସେ କହିଲା ଯେ କିଏ କିଏ ଏଇଥିରେ ସମ୍ମିଳିତ ଅଛନ୍ତି, ସେମାନେ କିଛି ଟଙ୍କା ଲୋଭରେ ଏମିତି ଖରାପ ଫ୍ଲାଏଓଭର ବନେଇଥିଲେ ଆଉ ଏତେ ଲୋକଙ୍କ ଜୀବନ ଚାଲିଗଲା। ପାଖରେ ଥିବା ମା ପୁଅଙ୍କ ଆତ୍ମା ଏସବୁ ଶୁଣୁଥିଲେ ଆଉ କାନ୍ଦୁଥିଲେ। କିନ୍ତୁ ସେତେବେଳେ ମିସେସ୍ ମେହତାଙ୍କ ଆତ୍ମା କହିଲା,
ତୁମେ ଭୁଲ କରିଛ, ଏହାର ଦଣ୍ଡ ତୁମକୁ ନିଶ୍ଚୟ ମିଳିବ। ମୁଁ ଗୋଲୁର ମୃତ୍ୟୁର ପ୍ରତିଶୋଧ ନେବି।
ଏଇଆ କହି ମିସେସ୍ ମେହତାଙ୍କର ଆତ୍ମା ମିଷ୍ଟର ମେହତାକୁ ମାରିବା ପାଇଁ ଆଗକୁ ବଢ଼ିଲା। କିନ୍ତୁ ଠିକ୍ ସେତେବେଳେ ମଝିରେ ଗୋଲୁର ଆତ୍ମା ଆସିଗଲା ଆଉ ଗୋଲୁ କହିଲା କି ମା, ବାପାଙ୍କୁ ନିଜ ଭୁଲର ପଶ୍ଚାତାପ ହେଉଛି, ତାଙ୍କୁ ଛାଡ଼ିଦିଅ। ମିସେସ୍ ମେହତା କହିଲେ, ଗୋଟିଏ ସର୍ତ୍ତରେ କ୍ଷମା କରିବି, ତୁମକୁ ଏଥିରେ ମିଶିଥିବା ସବୁ ଲୋକଙ୍କୁ ଦଣ୍ଡ ଦେବାକୁ ହେବ। ମିଷ୍ଟର ମେହତା କଥା ଦେଲେ। ତାପରେ ମିଷ୍ଟର ମେହତା ଆଉ ସେ ସାମ୍ବାଦିକା ସେଇ ଘଟଣାର ଦୋଷୀଙ୍କୁ ଖୋଜିବାରେ ଲାଗି ପଡ଼ିଲେ ଆଉ ଏଇ ଘଟଣାରେ ଜଡ଼ିତ ସେ ସମସ୍ତଙ୍କର ଗୋଟିଏ ଲିଷ୍ଟ କରି ସରକାରଙ୍କୁ ଦେଇଦେଲେ। ସରକାର ୟାର ଯାଞ୍ଚ ପାଇଁ ଗୋଟିଏ ପ୍ୟାନେଲ କଲେ ଆଉ କିଛି ସମୟ ପରେ ସବୁ ଦୋଷୀଙ୍କୁ ଦଣ୍ଡ ମିଳିଗଲା। ମିସେସ୍ ମେହତା ଆଉ ଗୋଲୁର ଆତ୍ମାକୁ ମୁକ୍ତି ମିଳିଗଲା। ଆଉ ପାଖାପାଖି 6 ମାସ ପରେ ମିଷ୍ଟର ମେହତା ସେ ଫ୍ଲାଏଓଭରର କାମ ସାରି ଦେଇଛନ୍ତି। ତାପରେ ଫ୍ଲାଏଓଭରରେ କୌଣସି ଦୁର୍ଘଟଣା ଘଟିନି। ହଁ, କେବେ କେବେ ଗାଡ଼ି ଚଲାଉଥିବା ଲୋକଙ୍କର ଆକ୍ସିଡେଣ୍ଟ ହେଇଯାଏ। ବିଜଲ ନିଜ ବାହାଘର ପାଇଁ ଝିଅ ଦେଖିବାକୁ ନିଜ ସାଙ୍ଗ ଜିଗର ସହିତ ନିଜ ଭେଣେଇଙ୍କ ଗାଁକୁ ଆସିଥିଲା। ବିଜଲ ଦେଖିଲା କି ଗାଁର ସବୁ ଲୋକ ନଣ୍ଡା ଅଛନ୍ତି। ବିଜଲ ଆଶ୍ଚର୍ଯ୍ୟ ହୋଇଗଲା। ତ ସେ ଏଇ ବିଷୟରେ ନିଜ ଭେଣେଇଙ୍କୁ ପଚାରିଲା।
ଆରେ ବିଜୁଲ ଭାଇ, ତୁମେ ଆଜି ହିଁ ଗାଁକୁ ଆସିଛ, ଆଉ ଇଏ କିଛି ବଡ଼ କଥା ନୁହଁ। ଗରମ ଦିନ ଚାଲିଛି, ଆଉ ଗାଁ ଲୋକେ ଚୁଟି ଉପରେ ଏତେ ଧ୍ୟାନ କ'ଣ ଦିଅନ୍ତି? ଏକାଥରକରେ ଚୁଟିରେ ଖୁର ଚଲେଇ ଦିଅନ୍ତି, ତାପରେ ପଡ଼ିଆ ସଫା। ତୁମେ ଦି ଜଣଙ୍କର ଏତେ ଭଲ ଚୁଟି ଅଛି, ତୁମେ ଏତେ ଭାବନି, ଯାଅ ଆରାମ କର, କାଲି ଆମକୁ ଝିଅ ଦେଖି ଯିବାର ଅଛି।
ତାପରେ ବିଜଲ ଆଉ ଜିଗର ନିଜ ନିଜ କୋଠରୀକୁ ଶୋଇବାକୁ ଚାଲିଗଲେ। ରାତିରେ ଜିଗରର କୋଠରୀରେ ହାତରେ ଖୁର ଆଉ କଇଁଚି ଧରି ଭୂତିଆ ଭଣ୍ଡାରୀ ଆସିଲା।
ମୋ ଥାଉ ଥାଉ ଏଇ ଗାଁରେ କେହି ବି ଚୁଟି ରଖିପାରିବେନି। ଯିଏ ଚୁଟି ରଖିବ ତାକୁ ମୋ ହାତରୁ ମରିବାକୁ ହବ।
ଏଇଆ କହି ସେ ଜିଗରର ମୁଣ୍ଡକୁ ଅଧା ନଣ୍ଡା କରିଦେଲା। ତା ପରଦିନ ଜିଗର ସକାଳୁ ଉଠି ଗାଧେଇବାକୁ ଗଲା ଆଉ ନିଜ ମୁହଁକୁ ଆଇନାରେ ଦେଖିଲା ତ ତା ମୁଣ୍ଡ ଅଧା ନଣ୍ଡା ହେଇଥିବାର ଦେଖାଗଲା। ଜିଗର ପାଟି କରି ସମସ୍ତଙ୍କୁ ଡାକିନେଲା।
ବିଜଲ ଭାଇ, ଦେଖ କିଏ ମୋତେ ନଣ୍ଡା କରିଦେଇଛି। ଏଇ ଗାଁରେ ଆସି ଦିନେ ବି ହେଇନି, ଆଉ ମୋତେ ନଣ୍ଡା କରିଦେଲେ, ସେ ବି ଅଧା।
ହଁ, ଏସବୁ କେମିତି ହେଲା? ଭେଣେଇ, ତୁମେ କୁହ, ଏସବୁ କେମିତି ହେଲା ଆଉ କିଏ କଲା?
ଏସବୁ କଥା ଛାଡ଼, ପ୍ରଥମେ ମୋତେ ପୁରା ନଣ୍ଡା କରାଅ।
ଭେଣେଇ, ଏଇଠି କୋଉ ଭଣ୍ଡାରୀର ଦୋକାନ ଅଛି କି? ସେଠିକି ଯାଇ ଆମକୁ ୟାକୁ ପୁରା ନଣ୍ଡା କରିବାକୁ ପଡ଼ିବ। ତାପରେ ଯିଏ ବି ଏ ଜିଗର ସହିତ କରିଛି ତାକୁ ମୁଁ ଛାଡ଼ିବିନି, ହାଡ଼ ଭାଙ୍ଗିଦେବି ତାର।
ବିଜଲ ଭାଇ, ଶାନ୍ତ ହେଇଯାଅ। ଗାଁରେ ଗୋଟିଏ ଦୋକାନ ଅଛି, କିନ୍ତୁ ସେଇଟା ଆଜି ବନ୍ଦ ଅଛି। ଆମେ କାଲି ପୁରା ନଣ୍ଡା କରିଦେବା। ଆଉ ଆଜି ଆମକୁ ଝିଅ ଦେଖିଯିବାର ଅଛି, ଟେନସନ୍ କାଇଁ ନଉଛ?
ବିଜଲ, ଏମିତି ଅବସ୍ଥାରେ ମୁଁ ଆସିପାରିବିନି। ତୁ ଚାଲିଯା ଭିଣୀଙ୍କ ସହିତ ଝିଅ ଦେଖିବାକୁ।
ନା, ତୁ ମୋର ଭଲ ସାଙ୍ଗ। ତୁ ଏଠି ମୋ ସହିତ ନିଜ ଭାବି ଭାଉଜକୁ ଦେଖିବାକୁ ଆସିଛୁ। ତୋ ବିନା ମୁଁ ଯିବିନି। ଭେଣେଇ, ତୁମେ ଝିଅ ଘରକୁ ଫୋନ କରିଦିଅ, ଆମେ କାଲି ଆସିବୁ। ଠିକ ଅଛି?
ଠିକ ଅଛି ବିଜଲ ଭାଇ, ଯେମିତି ତୁମକୁ ଠିକ ଲାଗୁଛି।
ସେଦିନ ରାତିରେ ବିଜଲର କୋଠରୀରେ ଭୂତିଆ ଭଣ୍ଡାରୀ ଆସିଲା ଆଉ ବିଜଲର ଚୁଟିକୁ କାଟିବାକୁ ଲାଗିଲା। ଆଉ ସେତିକି ବେଳେ ବିଜଲର ନିଦ ଭାଙ୍ଗିଗଲା।
କାହାର ଏତେ ସାହସ ଯିଏ ମୋ ଚୁଟିକୁ ହାତ ମାରିଲା? ତୋର ଏଇ ହାତକୁ ମୁଁ ଶରୀରରୁ ତୋର ଉପାଡ଼ି ଦେବି।
ଆଉ ଏତିକି କହି ବିଜଲ ଭୂତିଆ ଭଣ୍ଡାରୀର ବେକକୁ ଧରି ପକେଇଲା। ଆଉ ଯେବେ ସେ ଦେଖିଲା କି ସେ ଗୋଟିଏ ଭୂତ, ତ ବିଜଲ ବିଚଳିତ ହୋଇ ଉଠିଲା।
ଭୂତ, ଭୂତ ଭାଇ, ତୁମେ ଏଠିକି କାହିଁକି ଆସିଛ? ମୁଁ ତୁମର କଣ ଅନିଷ୍ଟ କରିଛି?
କିଛି ସମୟ ପୂର୍ବରୁ ତ ବହୁତ ସାହସ ଦେଖାଉଥିଲୁ, କିନ୍ତୁ ତୁ ତ ଡରୁଆ ବାହାରିଲୁ। ଆଜି ତୁ ହିଁ କହୁଥିଲୁ ନା, ଯିଏ ବି ତୋ ସାଙ୍ଗକୁ ନଣ୍ଡା କରିଛି ତୁ ତାକୁ ଛାଡ଼ିବୁନି, ହାଡ଼ ଭାଙ୍ଗିଦେବୁ। ସେଇଥିପାଇଁ ମୁଁ ତତେ ଦେଖା କରିବାକୁ ଆସିଗଲି। ଆଉ ଲମ୍ବା ଚୁଟି ରଖିବାକୁ ତୋର ସାହସ କେମିତି ହେଲା? କଣ ତୁ ମୋ ବିଷୟରେ ଶୁଣିନୁ ନା ଜାଣିନୁ?
ଏମିତି କହି ଭୂତିଆ ଭଣ୍ଡାରୀ ବିଜଲ ଉପରେ ଆକ୍ରମଣ କରିଦେଲା ଆଉ କଇଁଚି ଆଉ ଖୁରରେ ତାକୁ ଅଧା ନଣ୍ଡା କରିଦେଲା ଆଉ ସେଇଠୁ ପଳେଇଗଲା। ତାପରେ ବିଜଲ ପାଟି କରି ଘର ଲୋକଙ୍କୁ ଡାକିଲା। ବିଜଲର ଅବସ୍ଥା ଦେଖି ତା ଭିଣୋଇ କହିଲେ,
ଦେଖିଲ, ସେଥିପାଇଁ କହୁଥିଲି ମୁଁ, ବିଜଲ ଭାଇ କାଲି ହିଁ ଝିଅ ଦେଖିଥାନ୍ତେ, କିନ୍ତୁ ତୁମେ ମାନିଲନି। ଯଦି କାଲି ହିଁ ଝିଅ ଦେଖିଥାନ୍ତେ ତ ଏ ପର୍ଯ୍ୟନ୍ତ ସହର ଯାଇଥାନ୍ତ, କିନ୍ତୁ ଏବେ କହି କ'ଣ ଲାଭ, ନଣ୍ଡା ତ ହେଇଗଲ।
ଏସବୁ କଣ ହଉଛି ଭେଣେଇ? ଆଉ ସେ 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 ଭୂତ ଏଠି କଣ କରୁଛି? ଏବେ ତ ତୁମକୁ ସବୁ କହିବାକୁ ହିଁ ପଡ଼ିବ।
ବିଜଲ ଭାଇ, ଏଇ ଗାଁରେ ଗୋଟିଏ ଭୂତିଆ ଭଣ୍ଡାରୀ ଅଛି। ସିଏ ରାତିରେ ହିଁ ଲୋକମାନଙ୍କ ଘରକୁ ଯାଏ ଆଉ ତାଙ୍କ ମୁଣ୍ଡକୁ ଅଧା ନଣ୍ଡା କରିଦିଏ। ଯିଏ ବି ଲୋକ ନିଜର ଚୁଟି ବଢ଼ାନ୍ତି ତାକୁ ସେ ନଣ୍ଡା କରିଦିଏ। ସେଥିପାଇଁ ପୁରା ଗାଁରେ ଛୁଆ ଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ନଣ୍ଡା ଅଛନ୍ତି।
କିନ୍ତୁ ଭେଣେଇ, ସିଏ ଏମିତି କାହିଁକି କରୁଛି?
ଏ ଭୂତିଆ ଭଣ୍ଡାରୀ ଗାଁରେ ଲୋକମାନଙ୍କ ଚୁଟି କାଟିବାର କାମ କରୁଥିଲା, କିନ୍ତୁ ତାର ଚୋରି କରିବାର ଅଭ୍ୟାସ ଥିଲା। ସେ ଯେବେ ଲୋକଙ୍କ ଘରକୁ ଚୁଟି କାଟିବାକୁ ଯାଉଥିଲା, ସୁଯୋଗ ଦେଖି ଚୋରି କରୁଥିଲା। ଦିନେ ତାକୁ ଗାଁ ଲୋକେ ଚୋରି କରୁଥିଲା ବେଳେ ଧରିନେଲେ। ତାପରେ ସେମାନେ ତାକୁ ବହେ ପିଟିଲେ ଆଉ ଅଧା ନଣ୍ଡା କରି ଗାଁରେ ବୁଲେଇଲେ। ତାପରେ ସେ ଲାଜ କାରଣରୁ ନିଜ ଦୋକାନରେ ଆତ୍ମହତ୍ୟା କରିଦେଲା। ସେଇଦିନଠାରୁ ଗାଁରେ ଏସବୁ ଘଟଣା ଶୁଣିବାକୁ ମିଳେ। ତା ଆତ୍ମା ବୁଲୁଥାଏ। କିନ୍ତୁ ତୁମେ ଏକଥା ଛାଡ଼, ଚାଲ ତୁମେ ଦି ଜଣ ଯାଇ ନିଜ ମୁଣ୍ଡକୁ ପୁରା ନଣ୍ଡା କରି ଆସ। ଆମକୁ ଶୀଘ୍ର ଝିଅ ଘରକୁ ଯିବାର ଅଛି।
ତାପରେ ଦୁହେଁ ଯାଇ ନଣ୍ଡା ହେଇ ଆସିଗଲେ ଆଉ ଝିଅ ଘରକୁ ଗଲେ। ସେ ଝିଅ ବାହାଘର ପ୍ରସ୍ତାବକୁ ମନା କରିଦେଲା ଆଉ କହିଲା,
ନା ବାବା ନା, ମୁଁ ତ ଖାଲି ଲମ୍ବା ଚୁଟି ଥିବା ପୁଅକୁ ବାହା ହେବି। ତୁମେ ନଣ୍ଡା ଅଛ, ମୁଁ ତମ ସହିତ ବାହା ହେଇପାରିବିନି।
ପ୍ରସ୍ତାବ ମନା କରିଦେବାରୁ ବିଜଲ ବିଚାରା ବହୁତ ଦୁଃଖୀ ହେଇଗଲା ଆଉ ସମସ୍ତେ ଘରକୁ ଫେରି ଆସିଲେ। ବିଜଲ ନିଜ ସାଙ୍ଗ ଜିଗରକୁ କହିଲା,
ମୋତେ ନଣ୍ଡା ଦେଖି ବାହାଘର ପାଇଁ ମନା କରିଦେଲା ସାଙ୍ଗ, ଆଉ ଏସବୁ ସେଇ ଭୂତିଆ ଭଣ୍ଡାରୀ ପାଇଁ ହେଇଛି। ମୁଁ ତାକୁ ଛାଡ଼ିବିନି, ତା ମୁଣ୍ଡରୁ ଗୋଟିଏ ଗୋଟିଏ ଚୁଟି ଉପାଡ଼ି ଦେବି।
ବିଜଲ ଭାଇ, କାଲି ସେ ଖାଲି ଖୁର ଚଲେଇଛି। ଯଦି ଆଜି ରାତିରେ ସେ ଖୁର ଆମ ବେକ ଉପରେ ଚଲେଇ ଦେଲା ତ ସମୟ ଆସିବା ପୂର୍ବରୁ ସ୍ୱର୍ଗରେ ପହଞ୍ଚିଯିବା। ବିଜଲ ଭାଇ, ସେଇଟା ଗୋଟିଏ ଭୂତ। ଏଠି ବଳ ନୁହେଁ, ବୁଦ୍ଧିମତାର ସହ କାମ କରିବାକୁ ହବ। ମୁଁ ଜଣେ ତପସ୍ୱୀଙ୍କୁ ଜାଣିଛି, ଯିଏ ଭୂତ ପ୍ରେତକୁ ଭଗାଏ। ତାଙ୍କଠାରୁ ଆମକୁ କିଛି ହେଲ୍ପ ମିଳିଯିବ। ତୁ କହିବୁ ତ ଆମେ କାଲି ହିଁ ସେଠିକି ଯିବା, କ'ଣ କହୁଛୁ?
ବିଜଲ କଥା ମାନିନେଲା ଆଉ ତା ପରଦିନ ଦୁହେଁ ତାନ୍ତ୍ରିକ ପାଖକୁ ଗଲେ ଆଉ ସବୁ କଥା ସେ ତାନ୍ତ୍ରିକଙ୍କୁ ଜଣେଇଲେ।
ଓମ୍ ଶ୍ରୀಂ ହ୍ଲୀಂ କ୍ଲୀಂ ଚାମୁଣ୍ଡାୟ ବିଚ୍ଛै। ଓମ୍ ଶ୍ରୀಂ ହ୍ଲୀಂ କ୍ଲୀಂ ଚାମୁଣ୍ଡାୟ ବିଚ୍ଛै। ଓମ୍ ତ୍ରୟମ୍ବକಂ ୟଜାମହେ। ଓମ୍ ଶ୍ରୀಂ ହ୍ଲୀಂ କ୍ଲୀಂ ଚାମୁଣ୍ଡାୟ ବିଚ୍ଛै।
ଏମିତିରେ ତପସ୍ୱୀ ତାଙ୍କୁ ମନ୍ତ୍ର ସାଧନାରେ ଅଭିମନ୍ତ୍ରିତ କଇଁଚିଟିଏ ଦେଲେ ଆଉ କହିଲେ,
ଏଇ ନିଅ, ଏଇଟା ଅଭିମନ୍ତ୍ରିତ ପ୍ରେତ ବାଧା କଇଁଚି। ଏଇ କଇଁଚିରେ ବଡ଼ରୁ ବଡ଼ ଭୂତକୁ ନାଶ କରିବାର ଶକ୍ତି ଅଛି। ଏଇ କଇଁଚିରେ ସେ ଭୂତିଆ ଭଣ୍ଡାରୀର ଚୁଟି କାଟିଲା ମାତ୍ରେ ହିଁ ତାର ନାଶ ହୋଇଯିବ।
କଇଁଚି ନେଇ ବିଜଲ ଆଉ ଜିଗର ଘରକୁ ଫେରିଆସିଲେ।
ବିଜଲ ଭାଇ, ଆମେ କଇଁଚି ତ ନେଇ ଆସିଲେ, କିନ୍ତୁ ଏଥିରେ ଭୂତିଆ ଭଣ୍ଡାରୀର ଚୁଟି କେମିତି କାଟିବା?
ହଁ ସାଙ୍ଗ, ଏଇଟା ତ ସାପ ଗାତରେ ହାତ ପୁରେଇବା ଭଳି। ଯଦି କିଛି ବି ଏପଟ ସେପଟ ହେଲା ତ ଆମର ତ ଜୀବନ ଗଲା।
ଆଉ ରାତି ସାରା ଭାବିଲେ କି ସେମାନେ ଭୂତିଆ ଭଣ୍ଡାରୀର ଚୁଟି କେମିତି କାଟିବେ। ସେତିକି ବେଳେ ବିଜଲକୁ ଗୋଟିଏ ଆଇଡିଆ ଆସିଲା। ସାରା ଦିନ ବିଜଲ, ଜିଗର ଆଉ ତା ଭେଣେଇ ନିଜ ମୁଣ୍ଡରେ ନକଲି କେଶ ଲଗେଇ ଗାଁ ଯାକ ସାରା ବୁଲିଲେ, ଯାହାକୁ ଦେଖି ଗାଁ ଲୋକେ ଚିନ୍ତାରେ ପଡ଼ିଗଲେ ଆଉ କହିଲେ,
ଲାଗୁଛି ଏ ତିନି ଜଣ ପାଗଳ ହେଇଗଲେ। ଇଏ ତ ମରିବେ, ସାଥିରେ ଆମକୁ ନେଇକି ମରିବେ।
ତାପରେ ସେ ତିନିହେଁ ଗାଁ ଲୋକଙ୍କୁ କହିଲେ,
ଶୁଣ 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 ଗାଁ ଲୋକେ, ଏବେ ସେ ଭୂତିଆ ଭଣ୍ଡାରୀ ଠାରୁ ଡରିବାର ଦରକାର ନାହିଁ। ଯଦି ସେ କାହାକୁ ବି ଅଧା ନଣ୍ଡା କରେ ତ ଆମ ପାଖକୁ ଆସି ବାକି ଚୁଟି ଗୁଡାକ ଏଇ ପ୍ରେତ ବାଧା କଇଁଚିରେ କାଟିଦବ। ତାପରେ ଦ୍ୱିତୀୟ ଦିନ ତା ମୁଣ୍ଡରେ ପୁରା ଚୁଟି ଫେରି ଆସିବ।
ଏଇ କଥା ଭୂତିଆ ଭଣ୍ଡାରୀକୁ ଜଣା ପଡ଼ିଗଲା।
ଏ ତିନି ଜଣ ନିଜ ମୃତ୍ୟୁକୁ ଡାକୁଛନ୍ତି, ମୁଁ ୟାଙ୍କୁ ଛାଡ଼ିବିନି।
ଏଇଆ କହି ରାତିରେ ବିଜଲର କୋଠରୀକୁ ଗଲା ଆଉ ତାଠାରୁ କଇଁଚି ନେଇ ଭାଙ୍ଗିଦେଲା।
ତୋ କଇଁଚି ତ ଭାଙ୍ଗିଗଲା, ଏବେ ତୁ ଗାଁ ଲୋକଙ୍କ ଚୁଟି କେମିତି ଫେରେଇବୁ ଆଉ ମୋ ହାତରୁ ନିଜ ଜୀବନ କେମିତି ବଞ୍ଚେଇବୁ?
ଆଉ ଏମିତି କହି ଭୂତିଆ ଭଣ୍ଡାରୀ ବିଜଲର ବେକକୁ ଚିପି ଧରି ଉପରକୁ ଉଠେଇଦେଲା। ସେତିକି ବେଳେ ସୁଯୋଗ ଦେଖି ଜିଗର ପ୍ରକୃତ ପ୍ରେତବାଧା କଇଁଚିରେ ଭୂତର ଚୁଟି କାଟିଦେଲା। ଚୁଟି କଟିଲା ମାତ୍ରେ ତାର ଶକ୍ତି କମିବାକୁ ଲାଗିଲା ଆଉ ସେ ଛଟପଟ ହେଇ ତଳେ ପଡ଼ିଗଲା ଆଉ ମରିଗଲା। ଆଉ ଏମିତି ବିଜଲ ଆଉ ଜିଗର ନିଜର ବୁଦ୍ଧିମତା ଦ୍ୱାରା ଗାଁ ଲୋକଙ୍କୁ ଭୂତିଆ ଭଣ୍ଡାରୀର ଭୟରୁ ମୁକ୍ତ କରିଦେଲେ। ତାପରେ ସେ ଗାଁରେ ଲୋକେ ଚୁଟି ରଖିବାକୁ ଲାଗିଲେ ଆଉ ବିଜଲର ମଧ୍ୟ ସେଇ ଝିଅ ସହ ବାହାଘର ହେଇଗଲା। ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇମିତି ଆହୁରି ଭଲ ଭଲ କାହାଣୀ ପାଇଁ। Thank you.